ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ, ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସବୁବେଳେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ବିଭିନ୍ନ ସମସ୍ୟାର ଆପଣଙ୍କୁ ଉପଚାର ଦେଇ ଆସିଛି, ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଚାଲିଛି। ଆଗାମୀ ସମୟରେ ସାହୁ ଆଗ୍ରୋ ଆପଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ, ସବୁବେଳେ ପ୍ରତ୍ୟେକ ସମୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାର ଯେତେ ପ୍ରକାର ଆପଣ ଲାଭ ଉଠାଇ ପାରିବା ପାଇଁ ଚାହିଁବେ, ସାହୁ ଆଗ୍ରୋ ସହିତ ଯୋଡ଼ି ହୋଇ ଆପଣ ସବୁକିଛି ଲାଭ ପାଇପାରିବେ। ଏଇ ଯେଉଁ ବିଷୟବସ୍ତୁ ଆମେ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛୁ, ଆପଣଙ୍କ ପାଇଁ ଏଇଟା ଲୋକମାନଙ୍କର ବହୁତ ଡିମାଣ୍ଡ ରହୁଛି। ଯେମିତିକି ଯେତେବେଳେ କୁକୁଡ଼ା ଛୋଟ ଛୁଆ ଜନ୍ମ କରୁଛନ୍ତି, ସେ ଛୋଟ ଛୁଆମାନଙ୍କର ଗୋଡ଼ କାହିଁକି ୱିକ୍ ହେଇଯାଉଛି, ଆଉ ଏମିତିକି ଛୁଆ ମାସେ ହେଇଗଲା ପରେ ବି, ଦେଢ଼ ମାସରେ ହେଇଗଲା ପରେ ବି ସେମାନଙ୍କର ଗୋଡ଼ କାହିଁକି ଆପେ ଆପେ ଲେଙ୍ଗଡ଼ାପଣ ହେଇଯାଉଛନ୍ତି, ଛୋଟାପଣ ଆସିଯାଉଛି, ସେଥିରେ ଆପଣ ତାଙ୍କର ଅସୁବିଧାଟା କ'ଣ ହେଉଛି ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବେ। ଏଇଟା ବହୁତ ଲୋକଙ୍କର ମାନେ ରହୁଛି, ସେମାନଙ୍କ ଜାଣିବା ପାଇଁ ଚାହୁଁଛନ୍ତି ଏ ରୋଗର ଲକ୍ଷଣ କ'ଣ। ଏଇଟା ଗୋଟେ ରୋଗ ନୁହେଁ, ଏଇଟା ଗୋଟେ ଆପଣଙ୍କର କୁକୁଡ଼ାମାନଙ୍କର ଯଦି କୌଣସି ପ୍ରକାର ଭିଟାମିନ୍ ମିନେରାଲ୍ସ ଅଭାବ ରହୁଛି, ସେଇ ପ୍ରକାର କ୍ଷେତ୍ରରେ ଏସବୁ ଦେଖାଯାଏ। ଏଇଟା ଗୋଟେ କମନ୍ କଥା। ଏଥିରେ ଆପଣ 100% କ୍ୟୁରେବୁଲ୍, ଆପଣ ଆରାମସେ ସେଥିରୁ ଉପଶମ ପାଇପାରିବେ। ତେଣୁ ଅପେକ୍ଷା ନକରି ଚାଲିଯିବା ଆମର ବିଷୟବସ୍ତୁକୁ। ସାଥୀ ବନ୍ଧୁମାନେ, ଏଇ ଯେଉଁ ରହୁଛି ଯେଉଁ କୁକୁଡ଼ାମାନଙ୍କର ଯେଉଁ ଗୋଡ଼ର ସମସ୍ୟା ରହୁଛି, ଯେଉଁ ଛୋଟ ଛୁଆ ହୁଅନ୍ତୁ କି 15 ଦିନିଆ ଛୁଆ ହୁଅନ୍ତୁ, ମାସିକିଆ ଛୁଆ ହୁଅନ୍ତୁ କି 2 ମାସିଆ, ତାଠାରୁ ବଡ଼ ଛୁଆ ହୁଅନ୍ତୁ ନା କାହିଁକି, ସେ କ୍ଷେତ୍ରରେ ଯେଉଁ ଗୋଡ଼ ସମ୍ପୂର୍ଣ୍ଣ ରୂପେ ମାନେ ଗୋଟେ ୱିକନେସ୍ ପଳେଇ ଆସୁଛି, କୁକୁଡ଼ାଟେ ଛିଡ଼ା ହେଇପାରୁନି, ବହୁତ କଷ୍ଟରେ ଛିଡ଼ା ହେଉଛି। ଏଇଟା ଆସେ ପ୍ରଥମେ କ'ଣ ପାଇଁ ଆମେ ଦେଖିବା। ଛୋଟ ଛୁଆ ଯେତେବେଳେ ଆପଣ ଜନ୍ମ ହେଉଛନ୍ତି, ସେ ଛୋଟବେଳେ ଆପଣ କ'ଣ କରୁଛନ୍ତି, ବହୁତ ଲୋକ ଅଛନ୍ତି କି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ କିଛି ବି ସେମାନଙ୍କୁ ଗୋଟେ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ସେମାନଙ୍କୁ କିଛି ଦିଅନ୍ତିନି କିମ୍ବା ସେମାନେ ଜାଣନ୍ତି ବି ନାହିଁ। ଏମିତିକି ବହୁତ ଲୋକ ଆମ ନଜରରେ ବି ଅଛନ୍ତି, ଗୋଟେ 2 ଦିନର ଛୁଆଙ୍କୁ ସେମାନେ ଚାଉଳ ବି ପକାଇ ଦିଅନ୍ତି ଖାଇବା ପାଇଁ। ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ 2 ଦିନର ଛୁଆ କ'ଣ ଚାଉଳ ଖାଇବା ପାଇଁ ଉପଯୋଗୀ? ମାନେ ଗୋଟେ ଚାଉଳ କ'ଣ ସତରେ ଖାଇପାରିବ? ଇମ୍ପସିବୁଲ୍। ଗୋଟେ 2 ଦିନର ଛୁଆ ସମ୍ପୂର୍ଣ୍ଣ ପୃଥିବୀ ପୃଷ୍ଠରେ କେହି ଜଣେ ଲୋକ ନାହାନ୍ତି ତାକୁ ଗୋଟିକିଆ ଚାଉଳଟେ ଖୋଇଦେବ ଆଉ ସେ ଖାଇଦେବ। ଆଉ ଯଦି ବି ଭୁଲବଶତଃ ଖାଇଦେଲେ ସେ ଛୁଆ ହେଉଛି ମରିଯିବ, କାରଣ ଡାଇଜେସନ୍ ହିଁ ହେବନି। କାରଣ ଯେହେତୁ 2 ଦିନର ଛୁଆ, ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଆପଣଙ୍କ ଭିତରେ ଗୋଟେ ଥିଙ୍କିଙ୍ଗସ୍ ଆଣନ୍ତୁ, 2 ଦିନର ଛୁଆ ଯେହେତୁ ଆପଣ ତ ଆମେ ତାକୁ ଯେତେ ପାରିବା ଛୋଟ ପରିମାଣର ଖାଦ୍ୟ ଦେବା, ମକା ଗୁଣ୍ଡ ଦେଇପାରିବା, ଯେଉଁ ସୁଜି ଦେଇପାରିବା, ନହେଲେ ପ୍ରି ଷ୍ଟାର୍ଟର ଆସୁଛି ତାକୁ ଆମେ ଦେଇପାରିବା। ତେଣୁକରି ଭୁଲବଶତଃ ସେମାନଙ୍କୁ ଚାଉଳ ଦିଅନ୍ତୁନି। ଆରମ୍ଭରୁ ସେମାନଙ୍କୁ ଗୋଟେ ନ୍ୟୁଟ୍ରିସନାଲ୍ ଆମେ ତାକୁ କିଛି ଖାଦ୍ୟ ଦେବା, ଯେଉଁଥିରେ କି ତା'ର ଭଲ ଗ୍ରୋଥ୍ ହେଇପାରିବ, ସେ ଭଲସେ ବଢ଼ିପାରିବ। ତା ସହିତ ଯଦି ଆପଣ ଗୋଟେ ଭଲ ଫାର୍ମ କରୁଛନ୍ତି, ଗୋଟେ ପ୍ରଫେସନାଲି କରିବା ପାଇଁ ଚାହୁଁଛନ୍ତି, କିମ୍ବା ଘରୋଇ ଆପଣ କୁକୁଡ଼ା ରଖିଛନ୍ତି, ଘରେ ରଖିକି ପାଳୁଛନ୍ତି, ସେଥିରେ ଆପଣଙ୍କର ରୋଜଗାର ଚଳୁଛି, ତ ଆପଣ ତାକୁ ନିହାତି ଯତ୍ନ ନିଅନ୍ତୁ। ଆରମ୍ଭରୁ କୁକୁଡ଼ାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଭିଟାମିନ୍ ବି କମ୍ପ୍ଲେକ୍ସ ହେଉ, ଆଉ ଆପଣଙ୍କର ମଲ୍ଟିଭିଟାମିନ୍ ହେଉ କିମ୍ବା ଅନ୍ୟ କୌଣସି କ୍ୟାଲସିୟମ୍ ହେଉ, ଆପଣ ଯଥା ସମ୍ଭବ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆର ଗୋଟେ ଅଛି, ଗୋଟେ ସେଡ୍ୟୁଲ୍ ଅଛି। ଯଦି କେହି କୌଣସି ଲୋକ ଯଦି ଆମକୁ ଆମର ଆମେ ଲାଷ୍ଟକୁ ଏଇଥିରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବୁ, କୌଣସି ଲୋକ ଯଦି ଚାହିଁବେ ସମ୍ପୂର୍ଣ୍ଣ ରୂପେ ଗୋଟେ ଡେ ୱାନ୍ର ଛୁଆଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ 4.5 ମାସ ପର୍ଯ୍ୟନ୍ତ ଗୋଟେ କୁକୁଡ଼ାର ଛୁଆମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଟ୍ରିଟମେଣ୍ଟ ଗାଇଡ଼ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କ'ଣ କରିବେ, କ'ଣ ନ କରିବେ, ତାଙ୍କୁ କେମିତି ଟ୍ରିଟମେଣ୍ଟ କରିବେ, କେଉଁ ମେଡ଼ିସିନ ଦେବେ, କେତେ କେଉଁ ଟାଇମ୍ରେ ଦେବେ, କେତେ ପରିମାଣ ଦେବେ, କେତେ ଛୁଆଙ୍କୁ ଦେବେ, ସବୁକିଛି ତା ଦେହରେ ଡିଟେଲ୍ସ ଅଛି। ସେଇଟା କହି ଆପଣ ବି ଆମ ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ୍ ଦେଇକି ସେଇଟାକୁ ଆପଣ ସେଇ ଫାଇଲ୍ଟାକୁ ନେଇପାରିବେ। ତା ସହିତ ଏଇଟା ସମ୍ପୂର୍ଣ୍ଣ ରୂପେ ଫ୍ରି, କୌଣସି ପ୍ରକାର ଚାର୍ଜେସ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବନି। କାରଣ ସାହୁ ଆଗ୍ରୋ ଆପଣଙ୍କ ପାଇଁ ସବୁବେଳେ ଆଜି ପର୍ଯ୍ୟନ୍ତ ସେବା କରି ଆସିଛି, ଭବିଷ୍ୟତରେ ପର୍ଯ୍ୟନ୍ତ ସେବା ମନୋବୃତ୍ତିରେ ରହିବ। ତା ସହିତ ସମ୍ପୂର୍ଣ୍ଣ ରୂପେ ଆପଣ ଛୁଆମାନଙ୍କୁ ଭିଟାମିନ୍, ମିନେରାଲ୍ସ ଆଉ ଆଣ୍ଟିବାୟୋଟିକ୍ ସମ୍ପୂର୍ଣ୍ଣ ଠିକ୍ ଠିକ୍ ପରିମାଣରେ ଦିଅନ୍ତୁ। ତା ସହିତ ଆଉ ଗୋଟେ ଏଇ ଯେଉଁ ଛୋଟା ଯେଉଁ କୁକୁଡ଼ାମାନଙ୍କର ଯେଉଁ ଲେଗ୍ ଯେଉଁ ୱିକନେସ୍ଟା ଆସୁଛି, ତା ଦେହରେ ବି ବହୁତ କାରଣ ବି ଅଛି। ଯେମିତିକି ଆପଣଙ୍କର ଗୋଟେ କୌଣସି ପ୍ରକାର ଭାଇରାଲ୍ ଇନଫେକ୍ସନ୍ ଯଦି ଆସିଲା, ଆପଣଙ୍କର ମେରେକ୍ସ ରୋଗ ହେଲା, ଆପଣଙ୍କର କକ୍ସିଡିଓସିସ୍ ହେଲା, ଆପଣଙ୍କର ରାଣୀକ୍ଷେତ ରୋଗ ହେଲା, ଏ କ୍ଷେତ୍ରରେ ବି ଆପଣଙ୍କର ଛୁଆମାନେ ବି ତାଙ୍କର ଗୋଡ଼ ବି ବହୁତ ୱିକନେସ୍ ହେଇଯାଇଥାଏ, ସେମାନେ ଉଠିକି ଚାଲିପାରନ୍ତି ନାହିଁ। ଏମିତିକି ଦରକାର ପଡ଼ିଲେ ଯଦି ମାନି ନିଅନ୍ତୁ ଗୋଟେ କୁକୁଡ଼ା ଆପଣଙ୍କର ଉଠିକି ଚାଲିପାରୁନି କି ଖାଦ୍ୟ ପାଖକୁ ଯାଇପାରୁନି କି ଖାଦ୍ୟ ଖାଇପାରୁନି, ସେ କୁକୁଡ଼ା ଆପଣଙ୍କର ସୁନିଶ୍ଚିତ 4-5 ଦିନ ପରେ ଅଟୋମେଟିକାଲି ସେ ମରିଯିବ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ। ମେନ୍ ଗୋଟେ ରିଜନ୍ ହେଉଛି ଭିଟାମିନ୍ସ ଆଉ ମିନେରାଲ୍ସ ଆଉ ବି କମ୍ପ୍ଲେକ୍ସ ହେଉଛି ମାନେ ଯେଉଁଠି ଆର ଗୋଟେ ଆହୁରି ବହୁତ ବଡ଼ ମୁଖ୍ୟ ଲକ୍ଷଣ ଗୋଟେ ବି କମ୍ପ୍ଲେକ୍ସ ଲୋକ ବି ଜାଣିନାହାନ୍ତି ସେମାନେ କେମିତି ୟୁଜ୍ କରନ୍ତି। ବି କମ୍ପ୍ଲେକ୍ସ ଆଜି ପର୍ଯ୍ୟନ୍ତ ଲୋକ ଦେଖି ବି ନାହାନ୍ତି। ତେଣୁକରି ଆପଣ ପ୍ରଥମ ଯେଉଁ ସପ୍ତାହ ରହିବ, ପ୍ରଥମ ସପ୍ତାହରେ ଆପଣ ନିହାତି 2ଟା ଡୋଜ୍ ବି କମ୍ପ୍ଲେକ୍ସ ଆପଣ କୁକୁଡ଼ାମାନଙ୍କୁ ଦିଅନ୍ତୁ ଆଉ ସମ୍ପୂର୍ଣ୍ଣ ରୂପେ ଆପଣ ଏଇ ଯେଉଁ ଲେଗ୍ ୱିକନେସ୍ ରହୁଛି ଏଠାରୁ ଉପଶମ ପାଇପାରିବେ। ତା ସହିତ ଆପଣ ପ୍ରଥମ ଦିନେ 2 ଦିନ ଯେଉଁଟା ରହୁଛି, ସେ 2 ଦିନ, ଦିନେ 2 ଦିନ ଆପଣ ପ୍ରଥମ ଗୋଟେ ଲିକ୍ୱିଡ଼ ଭ୍ୟାକ୍ସିନେସନ୍ ରହୁଛି, ସେଇଟା ଆପଣ ଆମେ ଆପଣଙ୍କୁ ରାଇଟିଂରେ ଦେଇଦେଇଛୁ, ସେଥିରୁ ପାଇଯିବେ। ତା ସହିତ 5ରୁ 7 ଦିନ ଭିତରେ ଆପଣ ନ୍ୟୁ କାଷ୍ଟେଲ୍ ଡିଜିଜ୍ ପାଇଁ ଆପଣ ନିଶ୍ଚିତ ଭ୍ୟାକ୍ସିନେସନ୍ କରନ୍ତୁ। ଭ୍ୟାକ୍ସିନେସନ୍ ନ କଲେ ଆପଣ କୌଣସି ପ୍ରକାର ଆ ଦେହରୁ ମାନେ ଉପଶମ ପାଇପାରିବେ, ମାନେ ଆପଣଙ୍କର ମୋର୍ଟାଲିଟି ପରସେଣ୍ଟ ବଢ଼ିବ, ବହୁତ ପ୍ରକାର ଆପଣଙ୍କୁ ଲସ୍ର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ମାନେ ଲେଗ୍ ୱିକନେସ୍ରେ ଆପଣଙ୍କର ଭିଟାମିନ୍ ଆଉ ମିନେରାଲ୍ସ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଥାସମ୍ଭବ ଆପଣ ଚେଷ୍ଟା କରନ୍ତୁ ଛୋଟ ଛୁଆମାନଙ୍କୁ ଆପଣ ଭିଟାମିନ୍ସ ଆଉ ମିନେରାଲ୍ସ ସଫିସିଏଣ୍ଟ ପରିମାଣରେ ଦେବା ପାଇଁ। ଆପଣ ଯଦି ଆମେ ଆପଣଙ୍କୁ ଆଉ ଗୋଟେ କହି ରଖୁଛି, ମାଷ୍ଟର ପ୍ଲାନ୍ ଗୋଟେ କହି ରଖୁଛି, ଯେମିତିକି ପ୍ରଥମେ ଆପଣ ଯଦି ଛୁଆ ଜନ୍ମ ହେଉଛନ୍ତି, ପ୍ରଥମ ଦିନ ଆପଣ ତାଙ୍କୁ ହଳଦୀ ଆଉ ହଳଦୀ ଗୁଣ୍ଡ ତା ସହିତ ଗୁଡ଼ ପାଣି ଦିଅନ୍ତୁ। ତା ଦିନ ଦେଲା ପରେ ସେହିଦିନ ରାତି ବେଳା ଆପଣ ଯଦି କୁକୁଡ଼ାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ଲୁକୋନ୍ ଡି ପାଣି ଦେଉଛନ୍ତି, ଗ୍ଲୁକୋଜ୍ ପାଣି ଦେଉଛନ୍ତି, ନିହାତି ଭାବରେ ଆପଣଙ୍କର ଛୁଆ ଷ୍ଟ୍ରଙ୍ଗ ହେବ। ଆପଣଙ୍କୁ କୌଣସି ପ୍ରକାର ତା'ର ୱିକନେସ୍ ଆପଣଙ୍କୁ କିଛି ଆସିବନି, ଆପଣଙ୍କୁ ଜଣା ବି ପଡ଼ିବନି। ତ ଆପଣ ନିହାତି ଏଠାରୁ ଭଲ ବେନିଫିଟ୍ ପାଇପାରିବେ। ତା ସହିତ ପ୍ରଥମ ସପ୍ତାହ ସକାଳ ସମୟରେ ଆପଣ ଆଣ୍ଟିବାୟୋଟିକ୍ ଦେଇପାରିବେ, ରାତିକି ମଲ୍ଟିଭିଟାମିନ୍ ଦେଇପାରିବେ। 5 ଦିନ ଆପଣ ବାଧ୍ୟତାମୂଳକ ଆପଣ ନ୍ୟୁ କାଷ୍ଟେଲ୍ ଡିଜିଜ୍ ପାଇଁ ଲାଷ୍ଟଟା ଯେଉଁ ଭ୍ୟାକ୍ସିନ୍ ଦେଉଛି ଆପଣ କରନ୍ତୁ। ପଞ୍ଚମ ଦିନ ଆପଣ ଭ୍ୟାକ୍ସିନ୍ କରିସାରିଲା ପରେ 6 ଦିନ ଯେଉଁଟା ରହିବ, ସନ୍ଧ୍ୟା ସମୟରେ ଆପଣ ସମ୍ପୂର୍ଣ୍ଣ ରୂପେ 100 ଛୁଆଙ୍କୁ 25ରୁ 30 ml ବି କମ୍ପ୍ଲେକ୍ସ ଲଗାତାର 3-4 ଦିନ ପର୍ଯ୍ୟନ୍ତ ଦିଅନ୍ତୁ। ସକାଳ ବେଳା କ୍ୟାଲସିୟମ୍ ଦିଅନ୍ତୁ। ଆପଣଙ୍କ ଫାର୍ମକୁ କିମ୍ବା ଘରୋଇ ଲୋକମାନେ ଯେଉଁମାନେ ଏଇ ଯେଉଁ ସମସ୍ୟା ରହୁଛି, ଗୋଡ଼ ଆପେ ଆପେ ଗୋଡ଼ ୱିକନେସ୍ ପଳେଇ ଆସୁଛି, ସେମାନେ ଛିଡ଼ା ହେଇପାରୁନାହାନ୍ତି, ସେମାନଙ୍କର ମାନେ ଯେହେତୁ ଖାଦ୍ୟ ଖାଇପାରୁନାହାନ୍ତି, ଛୁଆ ମରୁଛନ୍ତି, ଏଇ ଯେଉଁ ସମସ୍ୟା ରହୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ସାହୁ ଆଗ୍ରୋ ଆପଣଙ୍କ ସହିତ କମିଟମେଣ୍ଟ କରୁଛି। ଆଶା କରିବି ଏଇ ଯେଉଁ ଲେଗ୍ ୱିକନେସ୍ ରହୁଛି, ଏ ଲେଗ୍ ୱିକନେସ୍କୁ ଆପଣମାନେ ଏଇ ଯେଉଁ ବିଷୟବସ୍ତୁରୁ କିଛି ନା କିଛି ଶିଖିଥିବେ। ଏଇ ଯେଉଁ ବିଷୟବସ୍ତୁରୁ ଆପଣଙ୍କୁ ଯାହା କିଛି ଶିକ୍ଷା ମିଳୁଥିବ, ଆପଣ ନିଶ୍ଚୟ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଲଗାନ୍ତୁ। ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ। ଆଉ ଆରମ୍ଭରୁ କୁକୁଡ଼ାମାନଙ୍କୁ ଯଥେଷ୍ଟ ସମ୍ଭବ ଚେଷ୍ଟା କରନ୍ତୁ ଭିଟାମିନ୍, ମିନେରାଲ୍ସ, ବି କମ୍ପ୍ଲେକ୍ସ ସଫିସିଏଣ୍ଟ ପରିମାଣରେ ଦେବା ପାଇଁ, ଯଦି ଆପଣ ଏଇ ଯେଉଁ ସମସ୍ୟାରୁ ବଞ୍ଚି ରହିବା ପାଇଁ ଚାହୁଁଛନ୍ତି। ତେଣୁ ଆଶା କରିବି ଏଇ ଯେଉଁ ବିଷୟବସ୍ତୁରୁ ଆପଣ ବହୁତ କିଛି ଶିଖିଥିବେ, ବହୁତ କିଛି ଜାଣିଥିବେ। ଏହାକୁ ଆପଣଙ୍କର କାମରେ ଲଗାନ୍ତୁ, ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ। ଆଉ ଯଦି ସାହୁ ଆଗ୍ରୋ ଆପଣଙ୍କର କିଛି ଭଲ କାମରେ ଆସିପାରୁଛି, ନିଶ୍ଚୟ ସାହୁ ଆଗ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ହୋଇ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାର ନୂଆ ନୂଆ ଜ୍ଞାନକୌଶଳ ପାଆନ୍ତୁ, ଆଗକୁ ବଢ଼ନ୍ତୁ, ଆମକୁ ଆଗକୁ ବଢ଼ନ୍ତୁ। ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଯାହା କିଛି ବି ଆପଣଙ୍କ ପାଇଁ କରିଆସିଛି, ସବୁବେଳେ ଭଲ କରିଛି, ଆଗାମୀ ସମୟରେ ଆହୁରି ଭଲ କରିବ। ଆଶା କରିବି ଆପଣମାନେ ଆଗାମୀ ଭିଡ଼ିଓକୁ ନିଶ୍ଚୟ ଅପେକ୍ଷା କରିବେ। ନମସ୍କାର।